ଦହି ଚିନି, ନଜର ଆଉ କଳା ବିଲେଇ, କ'ଣ ଆପଣମାନେ ବି ଭାରତୀୟଙ୍କର ଏହି 20ଟି ଅନ୍ଧବିଶ୍ୱାସକୁ ମାନନ୍ତି? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ଭାରତ ଏକ ପ୍ରାଚୀନ ଦେଶ, ଯେଉଁଠାରେ ଇତିହାସ, ଧର୍ମ, ପରମ୍ପରା ଏବଂ ପୁରୁଣା ବିଶ୍ୱାସ ଏବେ ବି ଲୋକମାନଙ୍କ ମଧ୍ୟରେ ଗଭୀର ଭାବରେ ଜଡ଼ିତ। ତେଣୁ ଏହା ବିଶ୍ୱାସ କରିବା କଷ୍ଟକର ନୁହେଁ ଯେ ଭାରତୀୟମାନେ ଏବେ ବି ଅନେକ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି। କିଛି ଅନ୍ଧବିଶ୍ୱାସ ସେମାନଙ୍କର ବିଶ୍ୱାସରେ ମୂଳ, ଯେତେବେଳେ ଅନ୍ୟଗୁଡ଼ିକ ଶତାବ୍ଦୀ ପୁରୁଣା ପରମ୍ପରାର ଏକ ନିରନ୍ତର ଅଟେ। ତାହେଲେ ଆସନ୍ତୁ ଜାଣିବା ଭାରତୀୟମାନେ ମାନୁଥିବା 20ଟି ଅନ୍ଧବିଶ୍ୱାସ ବିଷୟରେ। ଦର୍ଶକ ବନ୍ଧୁ, ଶନିବାର ଦିନ କଳା ଜୋତା ପିନ୍ଧିବା ଅଶୁଭ ବୋଲି ବିବେଚନା କରାଯାଏ। ହିନ୍ଦୁ ପୌରାଣିକ କଥା ଅନୁସାରେ ଶନିବାର କଳା ଜୋତା ପିନ୍ଧିବା ଭଗବାନ ଶନିଙ୍କୁ କ୍ରୋଧିତ କରିବା ଅଟେ। ଲୋକସଂଖ୍ୟା ସହିତ ଜଡ଼ିତ ଅନ୍ଧବିଶ୍ୱାସ 13 ଅଟେ। ଭାରତ ଏବଂ ବିଶ୍ୱବ୍ୟାପୀ ବହୁତ ଲୋକପ୍ରିୟ। ଏଥିରେ ବିଶ୍ୱାସ କରାଯାଏ ଯେ ଏହାର ଉତ୍ପତ୍ତି ଏହି ସତ୍ୟରୁ ଯେ ଯୀଶୁଙ୍କର 13ତମ ଶିଷ୍ୟ ଯିହୁଦା ତାଙ୍କୁ ବିଶ୍ୱାସଘାତ କରିଥିଲେ, ଯେଉଁ କାରଣରୁ ଲୋକମାନେ ଏହି ସଂଖ୍ୟା ବା 13କୁ ଏକ ଦୁର୍ଭାଗ୍ୟ ସଂଖ୍ୟା ସହିତ ଯୋଡ଼ିଥାନ୍ତି। କିଛି ଭାରତୀୟଙ୍କ ଘରେ ଚପଲ ଓଲଟା ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ପାରିବାରିକ କଳହ, ଉତ୍ତେଜନା ଏବଂ ଆର୍ଥିକ କ୍ଷତି ହୋଇପାରେ। ବିଶ୍ୱାସ କରାଯାଏ ଯେ ଏହା ଘରେ ବିବାଦ ଏବଂ ଆର୍ଥିକ କ୍ଷତି ବି ଆଣିପାରେ। ଭାରତୀୟଙ୍କ ଅନୁସାରେ ଆଖି ଫଟଫଟ ହେବା ଭାଗ୍ୟ ସହିତ ଜଡ଼ିତ, କିନ୍ତୁ ଏହା କେଉଁ ଆଖି ଫଟଫଟ ହେଉଛି ତାହା ଉପରେ ମଧ୍ୟ ନିର୍ଭର କରେ। ପୁରୁଷମାନଙ୍କ ପାଇଁ ଡାହାଣ ଆଖି ଫଟଫଟ ଶୁଭ ବୋଲି ବିବେଚନା କରାଯାଏ, ଯେତେବେଳେ ମହିଳାମାନଙ୍କ ପାଇଁ ବାମ ଆଖି ଶୁଭ ଖବର ଆଣିଥାଏ। ଯଦି ଗୋଟିଏ କଳା ବିଲେଇ ଆପଣଙ୍କ ସାମ୍ନା ଦେଇକି ଚାଲିଯାଏ, ତେବେ ଏହାର ଅର୍ଥ କାମରେ ବିଳମ୍ବ କିମ୍ବା ସ୍ଥଗିତ ରଖିବା। ଅନେକ ଭାରତୀୟ ଏହାକୁ ଏଡ଼ାଇବା ପାଇଁ ଅନ୍ୟ ଲୋକଙ୍କର ଯିବା ପାଇଁ ଅପେକ୍ଷା କରିଥାନ୍ତି। ଏହି ଅନ୍ଧବିଶ୍ୱାସ ଭାରତରେ ବହୁ ମାତ୍ରାରେ ପ୍ରଚଳିତ ଅଟେ। ଭାରତରେ ଆଉ ଏକ ଅନ୍ଧବିଶ୍ୱାସ ହେଉଛି ଯେ ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରଙ୍କୁ ଦେଖିବା ଉଚିତ ନୁହଁ। ଏହା ବ୍ୟତୀତ ଏହା ଜ୍ୟୋତିର୍ବିଜ୍ଞାନ ଘଟଣା ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଖାଇବା କିମ୍ବା ପିଇବା ଠାରୁ ଦୂରେଇ ରହିବା ଉଚିତ। ଭାରତରେ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଏ। ତୁଳସୀ ପତ୍ର ସମ୍ପର୍କରେ ଏକ ଆକର୍ଷଣୀୟ ବିଶ୍ୱାସ ହେଉଛି ଯେ ସେଗୁଡ଼ିକୁ ଗିଳିବା ଉଚିତ, ଚୋବାଇବା ଉଚିତ ନୁହଁ, କାରଣ ଆମର ପୂର୍ବପୁରୁଷମାନେ ତୁଳସୀଙ୍କୁ ଦେବୀ ଲକ୍ଷ୍ମୀ ଭାବରେ ପୂଜା କରୁଥିଲେ। ତୁଳସୀ ଚୋବାଇବା ଦେବୀ ଲକ୍ଷ୍ମୀଙ୍କ ପ୍ରତି ଅପମାନଜନକ ବୋଲି ବିବେଚନା କରାଯାଏ। ଭାରତୀୟମାନେ ପିପଳ ଗଛକୁ ଡରନ୍ତି। ଅନେକ ବିଶ୍ୱାସ କରନ୍ତି ଯେ ପିପଳ ଗଛ ପାଖରେ ଭୂତ ବାସ କରନ୍ତି ଏବଂ ରାତିରେ ଏହି ସ୍ଥାନକୁ ଆହୁରି ଭୟଙ୍କର ବୋଲି ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ରାତିରେ ଏହି ଗଛ ପାଖକୁ ଯିବା ଜମା ବି ଉଚିତ ନୁହଁ। ଏପରି ଏକ ବିଶ୍ୱାସ ମଧ୍ୟ ରହିଛି, ଯେତେବେଳେ ଜଣେ ମୃତ ବ୍ୟକ୍ତିଙ୍କୁ ଦାହ କରାଯାଏ, ସେତେବେଳେ ନକାରାତ୍ମକ ଶକ୍ତି ସେହି ବ୍ୟକ୍ତି ସହିତ ଲାଗିପାରେ। ତେଣୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଶବଦାହ ପରେ ସ୍ନାନ କରିବା ନିହାତି ଜରୁରୀ ଅଟେ। ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ କବରସ୍ଥାନ ନିକଟରେ ବିଭିନ୍ନ ଜୀବାଣୁ ଏବଂ ସଂକ୍ରମଣ ବୃଦ୍ଧି ପାଏ। ତେଣୁ ଶବଦାହ ପରେ ତୁରନ୍ତ ସ୍ନାନ କରିବାକୁ ପରାମର୍ଶ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏଭଳି ଆଉ ଏକ ଅନ୍ଧବିଶ୍ୱାସ ମଧ୍ୟ ରହିଛି ଯେ ଦର୍ପଣ ଭାଙ୍ଗିବା ଦ୍ୱାରା 7 ବର୍ଷ ପାଇଁ ଦୁର୍ଭାଗ୍ୟ ଆସିଥାଏ। ଏହା ଏକ ଭଙ୍ଗା ଦର୍ପଣର ଖଣ୍ଡଗୁଡ଼ିକୁ ବାହାରେ ରଖି ଚନ୍ଦ୍ରାଲୋକରେ ପୋତି ଦିଆଯାଏ। ସେହିପରି ଯଦି ଘରେ ଏକ ସ୍ଥିର ଦର୍ପଣ ହଠାତ୍ ପଡ଼ିଯାଏ ଏବଂ ଭାଙ୍ଗିଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଘରେ କେହି ଜଣେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ପରେ ଘରେ ସଫା କରିବା କିମ୍ବା ଝାଡ଼ୁ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଏହି ଅନ୍ଧବିଶ୍ୱାସ ପଛରେ ବିଶ୍ୱାସ ରହିଛି ଯେ ଏପରି କରିବା ଦ୍ୱାରା ଧନହାନି ହୁଏ। ଏହା ପଛରେ ଏକ ଯୁକ୍ତି ବି ରହିପାରେ ଯେ ପୂର୍ବରୁ ଯେତେବେଳେ ବିଦ୍ୟୁତ ନଥିଲା, ରାତିରେ ଝାଡ଼ୁ କରିବା ଦ୍ୱାରା ମୂଲ୍ୟବାନ ଜିନିଷପତ୍ର ହଜିବାର ଭୟ ରହୁଥିଲା। ଏହି ଶତାବ୍ଦୀ ପୁରୁଣା ପରମ୍ପରା ଧୀରେ ଧୀରେ ଏକ ଅନ୍ଧବିଶ୍ୱାସରେ ପରିଣତ ହୋଇଯାଇଥିଲା। ସୂର୍ଯ୍ୟାସ୍ତ ପରେ ନଖ କାଟିବା ଉଚିତ ନୁହଁ। ଏହି ଅନ୍ଧବିଶ୍ୱାସ ମଧ୍ୟ ଭାରତରେ ସବୁଠୁ ପ୍ରଚଳିତ ଅନ୍ଧବିଶ୍ୱାସ ମଧ୍ୟରୁ ଗୋଟିଏ। ଏହା ବ୍ୟତୀତ ଗୁରୁବାର ଏବଂ ଶନିବାର ଦିନ ନଖ କାଟିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଭଗବାନ ଶନି କ୍ରୋଧିତ ହୁଅନ୍ତି। ତେବେ ଭାରତରେ ଅଧିକାଂଶ ଲୋକ ଖରାପ ଦୃଷ୍ଟି ଏବଂ ଆତ୍ମାରୁ ନିଜକୁ ରକ୍ଷା କରିବା ପାଇଁ ନିଜ ଘର ଏବଂ ଦୋକାନ ବାହାରେ ଲେମ୍ବୁ ଏବଂ 7ଟି ଲଙ୍କାକୁ ଝୁଲାଇ ଦିଅନ୍ତି। ଏପରି କରିବା ପଛରେ କାରଣ ହେଉଛି ବିଶ୍ୱାସ ରହିଛି ଯେ ସେମାନଙ୍କୁ ଖରାପ ନଜରରୁ ରକ୍ଷା କରେ। ପ୍ରକୃତରେ ଲେମ୍ବୁ ଏବଂ ଲଙ୍କା ପ୍ରାକୃତିକ କୀଟନାଶକ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଭାବରେ କାର୍ଯ୍ୟ କରେ। ତେଣୁ ଏହାକୁ ଘରେ କିମ୍ବା ଯେକୌଣସି ପରିବେଶରେ ଟାଙ୍ଗିବା ଏକ ଭଲ ଧାରଣା ଅଟେ।
ଭାରତୀୟ ଅନ୍ଧବିଶ୍ୱାସ ଅନୁସାରେ ହାତ କୁଣ୍ଡେଇ ହେବା ଆର୍ଥିକ ଲାଭର ସଂକେତ ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଡାହାଣ ହାତ କୁଣ୍ଡାଇ ହେବା ଆର୍ଥିକ ଲାଭ ଆଣିଥାଏ, ଯେତେବେଳେ ବାମ ହାତରେ କୁଣ୍ଡେଇ ହେବା ଆର୍ଥିକ କ୍ଷତି କରିଥାଏ। ଭାରତରେ ଅନେକ ଲୋକ ଶିଶୁଙ୍କୁ ଖରାପ ନଜର ଏବଂ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ କପାଳ କିମ୍ବା ଗାଲରେ, ପାଦ ତଳେ ଏବଂ ଆଖିରେ ଗାଢ଼ ରଙ୍ଗର କଜଳ ଲଗାନ୍ତି। ଏହି ଅନ୍ଧବିଶ୍ୱାସ ଏବେ ବି ଅନେକ ଭାରତୀୟ ସହରରେ ପ୍ରଚଳିତ। ତଥାପି ଲୋକମାନେ ବିଶ୍ୱାସ କରନ୍ତି, ଏପରି କରିବା ଦ୍ୱାରା ପିଲାର ଦୃଷ୍ଟି ଶକ୍ତି ଉନ୍ନତ ହୋଇଥାଏ, ସେମାନଙ୍କର ଆଖି ବଡ଼ ହୁଏ। ତଥାପି ବୈଜ୍ଞାନିକମାନେ ଏହି ଯୁକ୍ତିକୁ ଖଣ୍ଡନ କରନ୍ତି। ଭାରତୀୟମାନଙ୍କ ମଧ୍ୟରେ ପ୍ରଚଳିତ ଆଉ ଏକ ଅନ୍ଧବିଶ୍ୱାସ ରହିଛି, ଯଦି କାଉ ଆପଣଙ୍କ ଉପରେ ମଳତ୍ୟାଗ କରେ, ତେବେ ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ଏହି ଅନ୍ଧବିଶ୍ୱାସ ଏହି ବିଶ୍ୱାସ ଉପରେ ଆଧାରିତ ଯେ ଆପଣ ଅନୁଭବ କରୁଥିବା ଯେକୌଣସି ଅସୁବିଧା ସୌଭାଗ୍ୟରେ ପରିଣତ ହେବ। ବିବାହ ପରଠାରୁ ଜନ୍ମଦିନ, ଧାର୍ମିକ ସମାରୋହ ପର୍ଯ୍ୟନ୍ତ ଉପହାର ଭାବରେ ନଗଦ ଦେବା ସାଧାରଣ ଅଟେ। ତଥାପି ଭାରତରେ ଅନେକ ଲୋକ ଗୋଲ ସଂଖ୍ୟା ବଦଳରେ 101, 501, 1101 ଭଳି ରାଶି ଦିଅନ୍ତି। ଏହି ଅନ୍ଧବିଶ୍ୱାସ ପଛରେ ବିଶ୍ୱାସ ରହିଛି ଯେ ଅତିରିକ୍ତ ଟଙ୍କା ଦାନ କଲେ ସୁଖ ସମୃଦ୍ଧି ମିଳିଥାଏ। ଭାରତରେ ପ୍ରଚଳିତ ଅନ୍ଧବିଶ୍ୱାସ ମଧ୍ୟରୁ ଗୋଟିଏ ହେଉଛି, ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ଯାତ୍ରା ଆରମ୍ଭ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଅଳ୍ପ ଚିନି ସହିତ ଏକ ଚାମଚ ଦହି ମିଶାଇ ଖାଇବା ଉଚିତ। ଏହି ଅନ୍ଧବିଶ୍ୱାସ ପଛରେ ବିଶ୍ୱାସ ରହିଛି ଯେ ଦହି ଏବଂ ଚିନି ଏକ ମଧୁର ଆରମ୍ଭ ଏବଂ ଏକ ସଫଳ ଫଳାଫଳ ଆଣିପାରେ। ଏହି ଅନ୍ଧବିଶ୍ୱାସ ପଛରେ ବୈଜ୍ଞାନିକ କାରଣ ହେଉଛି ଯେ ଦହି ପାଚନ ପ୍ରଣାଳୀକୁ ଥଣ୍ଡା କରିଥାଏ, ଯେତେବେଳେ ଚିନି ଶକ୍ତି ଆମକୁ ପ୍ରଦାନ କରିଥାଏ। ଭାରତରେ ଆହୁରି ଏକ ଆକର୍ଷଣୀୟ ବିଶ୍ୱାସ ରହିଛି ଯେ ନିର୍ଦ୍ଦିଷ୍ଟ ସଂଖ୍ୟକ ବଣି କିମ୍ବା ମ୍ୟାଗପାଇ ଦେଖିବା ସୌଭାଗ୍ୟ ଏବଂ ଦୁର୍ଭାଗ୍ୟର ଉଭୟ ଆଣିପାରେ। ପ୍ରକୃତରେ ଗୋଟିଏ ବଣି ଦେଖିବା ଦୁର୍ଭାଗ୍ୟ ବୋଲି ବିବେଚନା କରାଯାଏ, ଯେତେବେଳେ ଦୁଇଟି ଦେଖିବା ସୌଭାଗ୍ୟ ବୋଲି ବିବେଚନା କରାଯାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ ସ୍ଥିତିକୁ ଅନୁଧ୍ୟାନ କଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଭାରତର ଲୋକମାନେ କେତେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିଥାନ୍ତି। ଆପଣମାନଙ୍କର ମତରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଆପଣମାନେ ମଧ୍ୟ ଏସବୁ ମଧ୍ୟରୁ କାହାକୁ ବିଶ୍ୱାସ କରନ୍ତି କି? କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।